Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କିପରି ଆପଣ ଚାଉଳ ଗୁଣ୍ଡ ୟୁଜ୍ କରି ସ୍କିନ୍କୁ ସ୍ପଟଲେସ୍, କ୍ଲିନ୍, କ୍ଲିଅର୍, ଗ୍ଲୋଇଂ, ବ୍ରାଇଟ୍ ଓ ଫେୟାର କରିପାରିବେ। ଚାଉଳ ଗୁଣ୍ଡରେ ସ୍କିନ୍କୁ ନ୍ୟାଚୁରାଲି ଉପାୟରେ ହେଲ୍ଦି କରିବା ପାଇଁ ସବୁ ପ୍ରକାର ଗୁଣ ଭରି ରହିଛି। ଚାଉଳ ଗୁଣ୍ଡରେ ଏକ୍ସଟ୍ରା ଅଏଲ୍ ଓ ଅପରିଷ୍କାରକୁ ଦୂର କରିବା ପାଇଁ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆକ୍ନି ଓ ପିମ୍ପଲ୍ସ କମ୍ ହୋଇଥାଏ। ଚାଉଳ ଗୁଣ୍ଡରେ ସ୍କିନ୍ ହ୍ୱାଇଟନିଂ ଏଜେଣ୍ଟ ରହିଛି, ଯାହା ସ୍କିନ୍ରୁ ସନଟ୍ୟାନ୍, ସନବର୍ନ, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ଦୂର କରି ସ୍କିନ୍କୁ ଫେୟାର ଆଣ୍ଡ ବ୍ରାଇଟ୍ କରିଥାଏ ଓ ଚାଉଳ ଗୁଣ୍ଡରେ ସ୍କିନ୍ରୁ ରିଙ୍କିଲ୍ସ ଓ ଫାଇନ୍ ଲାଇନ୍ସକୁ କମ୍ କରିବା ପାଇଁ ବହୁତ ହେଲ୍ପ କରିଥାଏ। ତ ଚାଲନ୍ତୁ, ଏହି ଚାଉଳ ଗୁଣ୍ଡ ୟୁଜ୍ କରି କିପରି ଆପଣ ସ୍କିନ୍ ହ୍ୱାଇଟନିଂ ଓ ସ୍କିନ୍ ବ୍ରାଇଟନିଂ ଫେସ୍ ପ୍ୟାକ୍ ବନାଇବେ, ତାହା ମୁଁ ଆଜି ଆପଣମାନଙ୍କୁ ଶିଖାଇବି। ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ ଆମକୁ ଦରକାର ପଡ଼ିବ ଚାଉଳ ଗୁଣ୍ଡ, ମଇଦା, କଞ୍ଚା କ୍ଷୀର ଓ ମହୁ। ପ୍ରଥମେ ଆମେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ। ଏଥିରେ ଆମେ ନେବା ଗୋଟେ ଚାମଚ ମଇଦା, ଏଥିରେ ନେବା 3ରୁ 4 ଚାମଚ କଞ୍ଚା କ୍ଷୀର। ଆପଣ ଚାହିଁବେ ତ ଏଠି ଆପଣ ଟିକେ ହଳଦୀ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆମେ ନେବା ଗୋଟେ ଚାମଚ ମହୁ। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହିପରି ମିଶ୍ରଣ ଏକ ତିଆରି କରିନେବା। ମିଶ୍ରଣ ବହୁତ ଶୁଖିଲା ହେବନି କି ବହୁତ ପାଣିଆ ହେବନି, ଠିକ୍ ଆମକୁ ଯେପରି ଦରକାର ସେହିପରି ମିଶ୍ରଣ ଆମେ ବନାଇ ନେବା। ଆଉ ଟିକେ କଞ୍ଚା କ୍ଷୀର ଦେଇ ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଉଛି। ଏବେ ଏହି ଫେସ୍ ପ୍ୟାକ୍କୁ ଆପଣ ଏହିପରି ଭାବେ ଆପଣଙ୍କ ଫେସ୍ ଓ ନେକ୍ରେ, ମୁହଁ ଆଉ ଆପଣଙ୍କ ବେକରେ ଏହିପରି ଭାବେ ଭଲ ଭାବେ ଲଗାଇ ନିଅନ୍ତୁ। ମୁଁ ଆପଣଙ୍କୁ ଏଠି ହାତରେ ଲଗାଇ ଦେଖାଉଛି। ଏହିପରି ଭଲ ଭାବେ ଲଗାଇ ନେବେ। ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି ତ ବେକରେ ଲଗାଇବାକୁ କେବେ ବି ଭୁଲିବେନି, କାରଣ ବେକରେ ଆମର 5 ଲାଇନ୍ସ ରିଙ୍କିଲ୍ ପ୍ରଥମେ ଆସିଥାଏ ବା ଦେଖାଯାଇଥାଏ। ଏହିପରି ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ଏହାକୁ ଶୁଖିବାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଏବେ ଦେଖନ୍ତୁ, ଏହା ଶୁଖିଯାଇଛି, ଅଧା ଅଧା ଶୁଖିଛି, କେବେ ବି ପୁରା ଶୁଖିବାକୁ ଦେବାନି। ଏହାକୁ ଆମେ ଏବେ ଟିକେ ପାଣି ହାତ ହେଇ ବା ଆପଣ ଯଦି ଚାହିଁବେ ତ କିଛି ଗୋଲାପ ଜଳ ହାତରେ ନେଇ ଏହିପରି ଭାବେ ସର୍କଲ ମୋସନରେ ଧୀରେ ଧୀରେ ମସାଜ କରନ୍ତୁ। 4ରୁ 5 ମିନିଟ୍ ଏହିପରି ମସାଜ କରିବା, ଯାହାଫଳରେ ଆମର ଏହା ସ୍କ୍ରବିଂର ବି କାମ ଦେବ। ତ ଆମକୁ ଏକ୍ସଟ୍ରା କିଛି ସ୍କ୍ରବିଂ କରିବାକୁ ପଡ଼ିବନି। ତ ଏହି ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍କୁ କ୍ଲିନ୍ କରିବ, ସ୍କ୍ରବିଂ କରିବ ଏବଂ ଏହା ଫେସ୍ ପ୍ୟାକ୍ର କାମ ବି ଦେବ। ତ ଏହା ଆପଣଙ୍କୁ ଆପଣଙ୍କର ପୁରା ଆପଣଙ୍କର ଆଉ ଅଲଗା ସେ ଆପଣଙ୍କୁ ସ୍କ୍ରବିଂ କରିବାକୁ ପଡ଼ିବନି କି ଆପଣଙ୍କୁ ଆଉ ଫେସ୍ ପ୍ୟାକ୍ ଅଲଗା ସେ ଲଗାଇବାକୁ ପଡ଼ିବନି। ତ ଏହା 3 ଇନ୍ 1। ଏହାକୁ ଭଲ ଭାବେ, ଯଦି ଆପଣଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ତ ଆପଣ ବେଶୀ ସମୟ ଆଉ ସ୍କ୍ରବିଂ କରିବେନି। ଏହିପରି ଭାବେ 3ରୁ 4 ମିନିଟ୍ ପାଇଁ ଭଲ ଭାବେ ମସାଜ କରିନେବା ଓ ଏହାପରେ ଆମେ ଏହାକୁ ଥଣ୍ଡା ପାଣିରେ ଧୋଇ ନେବା। ଏବେ ମୁଁ ଧୋଇ ନେଉଛି। ବେଷ୍ଟ ରେଜଲ୍ଟ ପାଇଁ ଏହାକୁ ଆପଣ 7 ଦିନ ପାଇଁ ଲଗାତାର ୟୁଜ୍ କରନ୍ତୁ ଏବଂ ତାପରେ ଆପଣ ସପ୍ତାହରେ 3ରୁ 4 ଥର ଲଗାନ୍ତୁ। ଦେଖନ୍ତୁ, ପ୍ରଥମ ଥର ଗୋଟିଏ ୟୁଜ୍ରେ ଆପଣଙ୍କ ସ୍କିନ୍ରେ ଫରକ ଆପଣଙ୍କୁ ନିହାତି ଦେଖାଯିବ। ତ ଆପଣ ନିଶ୍ଚିତ ଏହାକୁ ଥରେ ଟ୍ରାଏ କରିବେ ଆଉ ଆପଣଙ୍କ ରେଜଲ୍ଟ କ'ଣ ଲାଗିଲା ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ସବସ୍କ୍ରାଇବ୍ କରିନେବେ, କାରଣ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଟେକ୍ କେୟାର।